ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବ? ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର। ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡି ସରକାର ବେଳେ ସବୁ, ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ। ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ। ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର। ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡି ସରକାର ବେଳେ ସବୁ, ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ। ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ। ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର। ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡି ସରକାର ବେଳେ ସବୁ, ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ। ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ। ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର। ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡି ସରକାର ବେଳେ ସବୁ, ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ। ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ। ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି।